ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ସକାଳର ଗୁରୁତ୍ୱପୂର୍ଣ୍ଣ ଖବରରେ ଆପଣମାନଙ୍କୁ ସ୍ୱାଗତ। ମୁଁ ଜିତ। ଫ୍ରେଣ୍ଡସ୍, ପ୍ରତ୍ୟେକ ଦିନ ଭଳି ବହୁତ ଗୁଡ଼ିଏ ବଛା ବଛା ଖବର ସହିତ, ଯାହାକି ପିଏମ୍ କିଷାନ କାଳିଆ ଯୋଜନାଠୁ ଆରମ୍ଭ କରି ରାସନ କାର୍ଡ଼, ଇ ଶ୍ରମ କାର୍ଡ଼, ବଡ଼ ବଡ଼ ଘୋଷଣା ଏହି ଖବର ଭିତରେ ରହିଛି। ତେଣୁ ଆପଣମାନେ 2 ମିନିଟ୍ ଅଧିକ ସମୟ ଦେଇ ଏ ଭିଡ଼ିଓକୁ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଆଜିର ଭିଡ଼ିଓ ଦେଖିବା ପାଇଁ ଆପଣଙ୍କୁ କୌଣସି ନ୍ୟୁଜ୍ ପେପର କିମ୍ବା ଖବରକାଗଜ ଦେଖିବାକୁ ପଡ଼ିବନି। ସେଥିପାଇଁ ଚାଲନ୍ତୁ ଭାଇମାନେ, ବେଶୀ ଡେରି ନକରି ଭିଡ଼ିଓ ଉପରେ ନଜର ପକାଇବା। ତେବେ ନଜର ପକାଇବା ପୂର୍ବରୁ ଯଦି ଆମ ଚ୍ୟାନେଲରେ ପ୍ରଥମେ ଆସି ଭିଡ଼ିଓ ଦେଖୁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଅଲ୍ ନୋଟିଫିକେସନକୁ ଦବାଇ ଦିଅନ୍ତୁ, କାରଣ ଆମେ ଯେତେବେଳେ ବି ଭିଡ଼ିଓ ଛାଡ଼ିବୁ ଆପଣଙ୍କ ପାଖରେ ପହଞ୍ଚିବ ସର୍ବପ୍ରଥମେ। ନମ୍ବର 1, ଆସିଲା ପୁଣି ଓଟିଇଟି ପାସ୍ କିମ୍ବା ଶିକ୍ଷକ ଯୋଗ୍ୟତାକୁ ନେଇ ବହୁତ ବଡ଼ ଖବର। ବଦଳିଲା ଓଟିଇଟି ନିୟମ। ଏଣିକି ଓଡ଼ିଶା ଟିଚର ଇଲିଜିବିଲିଟି ଟେଷ୍ଟ ସାର୍ଟିଫିକେଟ୍ ଆଜୀବନ ବୈଧତା ରହିବ। ଗୋଟେ ଥର ପାସ୍ କଲେ ଆଉ ଦେବାକୁ ପଡ଼ିବନି ବାରମ୍ବାର ପରୀକ୍ଷା। ଏନେଇ ଟ୍ୱିଟ୍ କରି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବରୁ ଶିକ୍ଷକ ନିଯୁକ୍ତି ଯୋଗ୍ୟତା ପରୀକ୍ଷାରେ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀଙ୍କ ସାର୍ଟିଫିକେଟ୍ 7 ବର୍ଷ ପାଇଁ ବୈଧ ରହୁଥିଲା, ଯାହାକି ରାଜ୍ୟ ସରକାର ଏହି ନିଷ୍ପତ୍ତି ପରେ ଶିକ୍ଷକ ଚାକିରି ଆଶାୟୀଙ୍କ ମଧ୍ୟରେ ଖୁସିର ଲହରୀ ଖେଳି ଯାଇଛି। ନମ୍ବର 2, ଆସିଲା ପାଣିପାଗ ବିଭାଗର ବଡ଼ ସୂଚନା। ସାରା ରାଜ୍ୟକୁ କଲବଲ କରୁଛି ତାତି। ଅସହ୍ୟ ଗୁଳୁଗୁଳିର ପ୍ରକୋପରେ ଛଟପଟ ହେଉଛନ୍ତି ରାଜ୍ୟବାସୀ। ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ତାତିର ପ୍ରଭାବ ବେଶ ଅନୁଭୂତ ହେଉଛି। ତେବେ ପୁଣି ଆଜିଠାରୁ ଅସମ୍ଭାଳ ତାତି ଅନୁଭୂତ ହେବ। ଏପରିକି ତାପମାତ୍ରା ବହୁ ସହରରେ 40 ଡିଗ୍ରୀ ଉପରେ ରହିବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା କିମ୍ବା ପୂର୍ବାନୁମାନ କରାଯାଇଛି। ତେବେ ପାଣିପାଗ ବିଶେଷଜ୍ଞ କହୁଛନ୍ତି ଯେ ଆଜିଠାରୁ ଅସହ୍ୟ ତାତି ଅନୁଭୂତ ହେବ। ଏହା ଆସନ୍ତା 18 ତାରିଖ ପର୍ଯ୍ୟନ୍ତ ଜାରି ରହିବ। ଅନ୍ୟପକ୍ଷରେ ତାତିର ପ୍ରକୋପକୁ ଦେଖି ଆଗରେ ରଖି ସରକାର ମାର୍ଗଦର୍ଶିକା ଜାରି କରିଛନ୍ତି ଏବଂ ଦିନ 11ଟାରୁ 3ଟା ଯାଏଁ ଘରୁ ସମସ୍ତଙ୍କୁ ନ ବାହାରିବା ପାଇଁ ମଧ୍ୟ ପରାମର୍ଶ ଦିଆଯାଇଛି। ନମ୍ବର 3, ଓଡ଼ିଶାରେ ପ୍ରତିଷ୍ଠା ହେବ ସ୍ୱତନ୍ତ୍ର ଡ୍ରୋନ୍ ସ୍କୁଲ। ଓଡ଼ିଶାର ଯୁବକ ଯୁବତୀମାନେ ଡ୍ରୋନ୍ ପରିଚାଳନାରେ ଦକ୍ଷତା ହାସଲ କରିବେ। ପରିବର୍ତ୍ତିତ ସମୟରେ ଏହା ସେମାନଙ୍କୁ ରୋଜଗାରକ୍ଷମ କରିବ। ଏଥିପାଇଁ ରାଜ୍ୟ ସରକାର ଏକ ଡ୍ରୋନ୍ ସ୍କୁଲ ପ୍ରତିଷ୍ଠା କରିବା ପାଇଁ ଯାଉଛନ୍ତି। ଏଥିପାଇଁ ଡ୍ରୋନ୍ ଫେଡେରେସନ୍ ଅଫ୍ ଇଣ୍ଡିଆର ଏହାର ସହାୟତା ନିଆଯିବ ଏବଂ ନିକଟରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ଏହି ନିଷ୍ପତ୍ତି କିମ୍ବା ଏ ସମ୍ପର୍କରେ ଆଲୋଚନା କରାଯାଇଛି। ଏବଂ ମିଳିଥିବା ସୂଚନା ଅନୁସାରେ ରାଜ୍ୟର ଯୁବକ ଯୁବତୀମାନଙ୍କୁ ସରକାର ଡ୍ରୋନ୍ ପରିଚାଳନା, ରକ୍ଷଣାବେକ୍ଷଣ ସମ୍ପର୍କିତ ପ୍ରଶିକ୍ଷଣ ଦେବେ। ଏଥିପାଇଁ ରାଜ୍ୟରେ ଏକ ଡ୍ରୋନ୍ ସ୍କୁଲ ପ୍ରତିଷ୍ଠା କରାଯିବ। ନମ୍ବର 4, ପୁଣି ଶସ୍ତା ହେବ ଏହିସବୁ ଦର। ଅଶୋଧିତ ସୋୟାବିନ୍ ତେଲ ଏବଂ ଅଶୋଧିତ ସୂର୍ଯ୍ୟମୁଖୀ ବିହନ ତେଲ ଉପରେ ଆମଦାନୀ ଶୁଳ୍କ ହଟାଇବାକୁ ଭାରତ ସରକାର ନିଷ୍ପତ୍ତି ନେଇଛନ୍ତି। ଆମଦାନୀ ଶୁଳ୍କରେ ରିହାତି ପାଇ ସମସ୍ତଙ୍କୁ କିମ୍ବା ସମସ୍ତେ ଏଥିରେ ଲାଭବାନ ହୋଇପାରିବେ। ତେବେ ଦେଶରେ ଖାଇବା ତେଲ ଠାରୁ ପେଟ୍ରୋଲ ଡିଜେଲ ପର୍ଯ୍ୟନ୍ତ ସମସ୍ତ ଦର ମହଙ୍ଗା ହୋଇଛି। ସରକାରଙ୍କ ଏହି ନିଷ୍ପତ୍ତି ପରେ ଲୋକମାନେ ଖାଇବା ତେଲରେ କିଛିଟା ଆଶ୍ୱସ୍ତି ପାଇବେ ବୋଲି ଆଶା କରାଯାଉଛି। ନମ୍ବର 5, ପୁଣି ମହଙ୍ଗା ହେବ ଏହିସବୁ ଜିନିଷ। ପୁଣି ମହଙ୍ଗା ହେବ ଚିନି। ଉତ୍ପାଦନ ହ୍ରାସ ପାଇବା ନେଇ ଆଶଙ୍କା ଉପୁଜିବା ପରେ ଏବେ ଚିନ୍ତାରେ ଖାଉଟି। ଗତ ବର୍ଷ ଅପେକ୍ଷା ଚଳିତ ବର୍ଷ ଚିନି ଉତ୍ପାଦନ 9% ହ୍ରାସ ପାଇବ ବୋଲି National Federation of Cooperative Sugar Federation ଏହା କହିଛି, ଯାହାକି ଆପଣ ବଡ଼ ଝଟକା ଲାଗିପାରେ। ଏବଂ ଗତ ବର୍ଷ 3.59 କୋଟି ଟନ୍ ଚିନି ଉତ୍ପାଦନ ହୋଇଥିଲା, ହେଲେ ଚଳିତ ବର୍ଷ 3.27 କୋଟି ଟନ୍ ଉତ୍ପାଦନ ହେବ ବୋଲି ଏହା କୁହାଯାଇଛି। ତେବେ ପୂର୍ବରୁ 3.55 କୋଟି ଟନ୍ ଉତ୍ପାଦନ ହେବ ବୋଲି ଅନୁମାନ କରାଯାଇଥିଲା, କିନ୍ତୁ ଚିନି କଳର କାର୍ଯ୍ୟକ୍ଷମତା ଏବଂ କଞ୍ଚାମାଲର ଅନ୍ୟତ୍ର ବ୍ୟବହାରକୁ ଦୃଷ୍ଟିରେ ରଖି ଉତ୍ପାଦନ ହ୍ରାସ ହେବ ବୋଲି କୁହାଯାଉଛି। ନମ୍ବର 6, ଆସନ୍ତା ଏହି ଦିନ ସୁଦ୍ଧା ବନ୍ଦ ହୋଇଯିବ ଡିଜେଲ ଗାଡ଼ି। ଆଗାମୀ ଦିନରେ ପେଟ୍ରୋଲ ଏବଂ ପ୍ରାକୃତିକ ବାଷ୍ପ ମନ୍ତ୍ରାଳୟ ବଡ଼ ପଦକ୍ଷେପ ଗ୍ରହଣ କରିପାରେ। ମନ୍ତ୍ରାଳୟର ଗୋଟିଏ ପ୍ୟାନେଲ ଏଭଳି କିଛି ସୁପାରିଶ କରିଛି, ଯାହା ଲୋକଙ୍କ ଜୀବନ ଉପରେ ଆଗାମୀ ଦିନରେ ଅନେକ ପ୍ରଭାବ ପକାଇବ। ଏ ସୁପାରିଶରେ କୁହାଯାଇଛି ଯେ ଡିଜେଲରେ ଚାଲୁଥିବା ଚାରିଚକିଆ ଯାନ ଉପରେ ପ୍ରତିବନ୍ଧକ ଲଗାଇବା କଥା କୁହାଯାଇଛି। ଏଥିରେ ଆହୁରି ମଧ୍ୟ କୁହାଯାଇଛି ଯେ ଭବିଷ୍ୟତରେ ଇଲେକ୍ଟ୍ରୋନିକ୍ସ ଏବଂ ସିଏନ୍ଜିରେ ଚାଲୁଥିବା ଗାଡ଼ି ଉପରେ ଅଧିକ ଗୁରୁତ୍ୱ ଦିଆଯିବ। ତେବେ ପ୍ୟାନେଲର ସୁପାରିଶରେ କୁହାଯାଇଛି ଯେ 2027 ଯାଏଁ ଡିଜେଲରେ ଚାଲୁଥିବା ଚାରିଚକିଆ ଯାନ ଉପରେ ପ୍ରତିବନ୍ଧକ ଲଗାଯିବ। ତେବେ ଏଥିରେ ଗୋଟିଏ ସର୍ତ୍ତ ଯୋଡ଼ାଯାଇଛି। କୁହାଯାଇଛି ଯେଉଁଠାରେ ଜନସଂଖ୍ୟା 10 ଲକ୍ଷ, ସେଠାରେ ଏହାକୁ ଲାଗୁ କରାଯିବ। ନମ୍ବର 7, ଆସିଲା ପୁଣି ପୁରୀ ରଥଯାତ୍ରାକୁ ନେଇ ବହୁତ ବଡ଼ ଖୁସି ଖବର। ଆସନ୍ତା 15ରେ।
ଗଡ଼ିବ ପୁରୀ ହାୱଡ଼ା ବନ୍ଦେ ଭାରତ ଏକ୍ସପ୍ରେସ୍। ଓଡ଼ିଶାବାସୀଙ୍କ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ଟ୍ରାଏଲ୍ ରନ୍ ସଫଳତାର ସହ ଶେଷ ହେବା ପରେ ଏହି ନିୟମିତ ଭାବେ ଏକ୍ସପ୍ରେସ୍ ଚଲାଇବାକୁ ରୂପରେଖ ପ୍ରସ୍ତୁତ ହୋଇଛି। ତେବେ ଘଣ୍ଟା ପ୍ରତି 130 କିଲୋମିଟର ବେଗରେ ଦୌଡ଼ୁଥିବା ବନ୍ଦେ ଭାରତ ଏକ୍ସପ୍ରେସର ପରୀକ୍ଷାମୂଳକ ଚଳାଚଳ ସଫଳତାର ସହ ଶେଷ ହୋଇଛି ଏବଂ ସେପଟେ ପୁରୀରେ ଅନୁଷ୍ଠିତ ଥିବା ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗଦେଇ ବନ୍ଦେ ଭାରତ ଏକ୍ସପ୍ରେସ୍ କାର୍ଯ୍ୟକ୍ରମର ଶୁଭାରମ୍ଭ କରିପାରନ୍ତି ମୋଦି। ଏନେଇ ସୂଚନା ଦେଇଥିଲେ ବିଜେପିର ସାଧାରଣ ସମ୍ପାଦକ ପୃଥ୍ୱୀରାଜ ହରିଚନ୍ଦନ। ମୋଦିଙ୍କ ଓଡ଼ିଶା ଗସ୍ତ ନେଇ କୌଣସି ତାରିଖ ସ୍ଥିର ହୋଇନି, କିନ୍ତୁ ସ୍ନାନ ପୂର୍ଣ୍ଣିମା ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ଗସ୍ତରେ ଆସିପାରନ୍ତି ବୋଲି ପୃଥ୍ୱୀରାଜ କହିଛନ୍ତି। ନମ୍ବର 8, ଏ ବର୍ଷ ହାଇସ୍କୁଲରେ ଖୋଲିବ +2 ଶ୍ରେଣୀ। ଚଳିତ ବର୍ଷରୁ ରାଜ୍ୟରେ 106 ହାଇସ୍କୁଲରେ ଖୋଲିବ +2 ଶ୍ରେଣୀ। ଉଚ୍ଚ ମାଧ୍ୟମିକ ବିଦ୍ୟାଳୟକୁ ଉନ୍ନୀତ ହୋଇଥିବା ସ୍କୁଲଗୁଡ଼ିକରେ ନିଯୁକ୍ତି ସହିତ ଭିତ୍ତିଭୂମି ବିକାଶ ପାଇଁ ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ବିଶେଷ ଗୁରୁତ୍ୱ ଦେଉଛି। ଉନ୍ନୀତ ସ୍କୁଲଗୁଡ଼ିକ ମଧ୍ୟରୁ 6ଟିରେ ବିଜ୍ଞାନ ଏବଂ କଳା ପାଠ କିମ୍ବା ପଢ଼ାଯିବାକୁ ଥିବାବେଳେ ଅବଶିଷ୍ଟ 100ଟି ବିଦ୍ୟାଳୟରେ ଛାତ୍ରଛାତ୍ରୀ କେବଳ କଳାରେ +2 ଅଧ୍ୟୟନ କରିବେ। ନମ୍ବର 9, ଆସିଲା ପୁଣି ବାତ୍ୟାର ରୂପକୁ ନେଇ ବହୁତ ବଡ଼ ଖବର। ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ବାତ୍ୟା। ବାତ୍ୟାର ରୂପ ନେଇ ସକ୍ରିୟ ଗଭୀର ଅବପାତ। ତେବେ ଏହି ବାତ୍ୟାର ନାମ ମୌକା ରଖାଯାଇଥିବା ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ରର ପାଣିପାଗ ବୈଜ୍ଞାନିକ ଉମାଶଙ୍କର ଦାସ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ତେବେ ଘଣ୍ଟା ପ୍ରତି 8 କିଲୋମିଟର ବେଗରେ ଗତି କରୁଛି ଏହି ବାତ୍ୟା। ମୌକା ପରବର୍ତ୍ତୀ ସମୟରେ ଭୀଷଣ ବାତ୍ୟାରେ ପରିଣତ ହୋଇ ରିଭର କରି ଉତ୍ତର ଉତ୍ତର ପଶ୍ଚିମ ଦିଗରେ ବାଂଲାଦେଶ ଏବଂ ମିଆଁମାର ମୁହାଁ ହେବା ନେଇ ଆକଳନ କରାଯାଇଛି ଏବଂ ଏହା ଉପରେ କିମ୍ବା ଓଡ଼ିଶା ଉପରେ ଏହା କୌଣସି ପ୍ରଭାବ ପକାଇବ ନାହିଁ ବୋଲି ଉମାଶଙ୍କର ଦାସ ସୂଚନା ପ୍ରଦାନ କରିଛନ୍ତି। ନମ୍ବର 10, ପୁଣି ବନ୍ଦ ହେବ ମାଗଣା ଚାଉଳ ଗହମ। ରାସନ କାର୍ଡ଼ଧାରୀମାନେ କିମ୍ବା ରାସନ କାର୍ଡ଼ରେ ମାଗଣା ଚାଉଳ ଯୋଜନାର ଫାଇଦା ଉଠାଉଥିବା ବ୍ୟକ୍ତିମାନଙ୍କ ପାଇଁ ଏକ ବଡ଼ ଖବର ସାମ୍ନାକୁ ଆସିଛି। କେନ୍ଦ୍ର ସରକାରଙ୍କ ନିୟମ ଅନୁଯାୟୀ ଆସନ୍ତା 1 ତାରିଖଠୁ ଆପଣ ମଧ୍ୟ ଏହି ଯୋଜନାରୁ ବାହାର ହୋଇପାରନ୍ତି, ଅର୍ଥାତ୍ ଜୁଲାଇ 1ରୁ ଆପଣଙ୍କୁ ମାଗଣା ରାସନ ମିଳି ନପାରେ। ତେବେ ଗୋଟେ ଛୋଟ ଭୁଲ ଆପଣଙ୍କ ପାଇଁ ମହଙ୍ଗା ପଡ଼ିପାରେ, ଯାହାକି ପାଇଁ ବହୁତ ବଡ଼ ଝଟକା। ତେବେ ପୂର୍ବରୁ ଏହି ତାରିଖ ମାର୍ଚ୍ଚ 31 ଥିବାବେଳେ ବର୍ତ୍ତମାନ ଏହା ଜୁନ୍ 30 ତାରିଖକୁ ପରିବର୍ତ୍ତନ କରାଯାଇଛି। କେନ୍ଦ୍ର ସରକାରଙ୍କ ତରଫରୁ ବାରମ୍ବାର ରାସନ କାର୍ଡ଼ଧାରୀମାନଙ୍କୁ ରାସନ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରିବା ପାଇଁ କୁହାଯାଇଛି। ତେବେ ବର୍ତ୍ତମାନ ସୁଦ୍ଧା ଯଦି ଆପଣ ଏହି କାମ ଶେଷ ନ କରନ୍ତି, ତେବେ ଆପଣ ମଧ୍ୟ ଏହି ଯୋଜନାରୁ ବାଦ ପଡ଼ିପାରନ୍ତି। ନମ୍ବର 11, ପ୍ରକାଶ ପାଇଲା CBSE +2 ପରୀକ୍ଷା ଫଳ। ପ୍ରକାଶ ପାଇଲା CBSE +2 ପରୀକ୍ଷା ଫଳ। ଚଳିତ ବର୍ଷ ପ୍ରାୟ 17 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିବା ବେଳେ ପାସ୍ ହାର 87.33% ରହିଛି। ତେବେ www.cbseresult.nic.in ଏବଂ cbse.gov.inରେ ରେଜଲ୍ଟ ପ୍ରକାଶ ପାଇଥିବା ବେଳେ ଛାତ୍ରଛାତ୍ରୀ ଏହି ସାଇଟ୍କୁ ଯାଇ ନିଜ ରେଜଲ୍ଟ ଜାଣିପାରିବେ। ଏଥି ନିମନ୍ତେ ସେମାନଙ୍କୁ ନିଜ ରୋଲ୍ ନମ୍ବର ଏବଂ ଜନ୍ମ ତାରିଖ ଦେବାକୁ ପଡ଼ିବ। ନମ୍ବର 12, ଆଜି ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। ପ୍ରତି ମେ 12 ତାରିଖରୁ ସମଗ୍ର ବିଶ୍ୱରେ ଅନ୍ତର୍ଜାତୀୟ ନର୍ସ ଦିବସ ପାଳନ କରାଯାଇଥାଏ। ନର୍ସମାନଙ୍କ ଅବଦାନକୁ ସମ୍ମାନ ଜଣାଇ ଏହି ଦିନରୁ ନର୍ସମାନଙ୍କୁ ଉତ୍ସର୍ଗ କରାଯାଇଛି। ଏହି ଦିବସ ପାଳନ ବହୁ ଦଶନ୍ଧି ପୂର୍ବରୁ ଆରମ୍ଭ ହୋଇଥିଲା। ସ୍ୱାସ୍ଥ୍ୟ ସେବା ପାଇଁ ଡାକ୍ତର ଯେପରି ଜରୁରୀ, ଜଣେ ନର୍ସଙ୍କର ଭୂମିକା ମଧ୍ୟ ସେତିକି ମହତ୍ତ୍ୱପୂର୍ଣ୍ଣ ରହିଛି। ମହାମାରୀ କାଳରେ ଯେତେବେଳେ ସାରା ବିଶ୍ୱରେ ମହାମାରୀ ଭାଇରସ ଯୋଗୁଁ ଲୋକେ ଯନ୍ତ୍ରଣା ଭୋଗୁଥିଲେ, ସେହି ସମୟରେ ନିଜ ଜୀବନକୁ ବାଜି ଲଗାଇ ଦେବଦୂତ ସାଜି ନିରନ୍ତର ଲୋକଙ୍କ ସେବା କରୁଥିଲେ ଡାକ୍ତର ଏବଂ ନର୍ସ। ସେଥିଲାଗି ସେ ସମୟରେ ସେମାନଙ୍କୁ ମହାମାରୀ ଯୋଦ୍ଧା ଭଳି ଆଖ୍ୟା ଦିଆଗଲା। ତେବେ ଆନ୍ତର୍ଜାତିକ ନର୍ସ ଦିବସରେ ନର୍ସମାନଙ୍କ ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। ସିଙ୍ଗାପୁରକୁ ଯିବାକୁ ପ୍ରଥମେ ବିମାନରେ ସାମିଲ ହେବେ ନର୍ସ। ଜୁନ୍ 3ରୁ ଭୁବନେଶ୍ୱରରୁ ସିଙ୍ଗାପୁର ଉଡ଼ିବ ସିଧା ବିମାନ। 2 ଜଣ ନର୍ସକୁ ସିଙ୍ଗାପୁର ପଠାଇବେ ସରକାର। ନମ୍ବର 13, ଆସିଲା ପୁଣି ସମସ୍ତ ପେନ୍ସନଧାରୀଙ୍କ ପାଇଁ ବଡ଼ ଖବର। ଯଦି ଆପଣଙ୍କର EPFରେ ଆକାଉଣ୍ଟ ଅଛି, ତାହେଲେ ଏହି ଖବର ଆପଣଙ୍କ ପାଇଁ ରହିଛି। EPFO ଖାତାଧାରୀଙ୍କ ବିନା କୌଣସି ପ୍ରିମିୟମରେ 7 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୀମା ସୁବିଧା ମିଳିଥାଏ। କର୍ମଚାରୀ ଭବିଷ୍ୟନିଧି ସଂଗଠନ ସମସ୍ତ ସଦସ୍ୟଙ୍କୁ ଏହି ସୁବିଧାର ଲାଭ ଉଠାଇବା ପାଇଁ ସୁଯୋଗ ଦେଉଛି। ଯାହାକି ସବୁଠୁ ଖାସ୍ କଥା ହେଉଛି, ଆପଣଙ୍କୁ କିଛି କରିବାର ଆବଶ୍ୟକତା ନାହିଁ। ତେବେ ଆପଣ କୌଣସି ପ୍ରିମିୟମ ନ ଦେଇ 7 ଲକ୍ଷ ପର୍ଯ୍ୟନ୍ତ ବୀମା ରାଶି ପାଇପାରିବେ। ଯଦି କୌଣସି EPFO ସଦସ୍ୟଙ୍କ ଅକାଳରେ ମୃତ୍ୟୁ ହୁଏ, ଏହି ବୀମା ରାଶି ପାଇଁ ତାଙ୍କ ପରିବାର ଲୋକେ ଦାବି କରିପାରିବେ। ନମ୍ବର 14, ଆଜି ନବୀନ ନେଲେ ବଡ଼ ପଦକ୍ଷେପ। ଗୋଟେ ପଟେ କୃଷି ଏବଂ ଶିଳ୍ପକୁ ଗୁରୁତ୍ୱ ଦିଆଯାଉଛି, ଅନ୍ୟପଟେ ସରକାରୀ ନିଯୁକ୍ତିକୁ ନେଇ ପ୍ରାଧାନ୍ୟ ଦିଆଯାଉଛି। ଏହାରି ମଧ୍ୟରେ ରାଜ୍ୟରେ 1181 ମେଡ଼ିକାଲ ଅଫିସରଙ୍କୁ ମିଳିବ ନିଯୁକ୍ତି। OMHS କ୍ୟାଡରରେ ନିଯୁକ୍ତି ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଓଡ଼ିଶା ଲୋକସେବା ଆୟୋଗ OPSC ଦ୍ୱାରା ନିଯୁକ୍ତି ହେବ ବୋଲି କୁହାଯାଇଛି। ନମ୍ବର 15, ଏହି ରୋଗୀଙ୍କୁ ମିଳିବ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା। ଡୁକେନ୍ ମସ୍କୁଲାର ଡିଷ୍ଟ୍ରୋଫି DMD ରୋଗୀଙ୍କୁ ଉପହାର ଦେଇଛନ୍ତି ରାଜ୍ୟ ସରକାର କିମ୍ବା ନବୀନ ସରକାର। ଏଣିକି DMD ଆକ୍ରାନ୍ତଙ୍କୁ 10 ଲକ୍ଷ ଟଙ୍କାର ଆର୍ଥିକ ସହାୟତା ମିଳିବ। ତେବେ ଏ ନେଇ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ ଏହି ଖର୍ଚ୍ଚ ବହନ କରାଯିବ। ଏ ଅର୍ଥକୁ ରୋଗୀମାନେ ନିଜ ପାଇଁ ବିଦ୍ୟୁତ ଚାଳିତ ହ୍ୱିଲ୍ ଚେୟାର କିଣିବା, ଉପଯୁକ୍ତ ଫିଜିଓଥେରାପି, ଜେନେଟିକ୍ ଟେଷ୍ଟ ଏବଂ ସୁପର ସ୍ପେଶାଲିଟି ଅନୁଷ୍ଠାନରେ ଚିକିତ୍ସା ବାବଦରେ ଖର୍ଚ୍ଚ କରିପାରିବେ। ଏହି ସହାୟତା ଅର୍ଥ ପାଇବା ପାଇଁ ଆଜି ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ମାର୍ଗଦର୍ଶିକା ଜାରି କରାଯାଇଛି ଏବଂ ଜିଲ୍ଲାପାଳଙ୍କ ଜରିଆରେ ହିତାଧିକାରୀଙ୍କୁ ପ୍ରୋତ୍ସାହନ ରାଶି ପ୍ରଦାନ କରାଯିବ। ରୋଗୀଙ୍କ ପରିବାର ଲୋକେ ଏଥିପାଇଁ ଜିଲ୍ଲାପାଳଙ୍କ ନିକଟରେ ଆବେଦନ କରିପାରିବେ। ଏହି ଆବେଦନକୁ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଅବା ଜନସ୍ୱାସ୍ଥ୍ୟ ଅଧିକାରୀ ଯାଞ୍ଚ କରିବେ। ଯଦି ଆବେଦନ ପତ୍ର ବୈଧ ଥାଏ, ତେବେ ହେଲେ ସହାୟତା ରାଶି ଦେବା ପାଇଁ ସେ ଜିଲ୍ଲାପାଳଙ୍କୁ ସୁପାରିଶ କରିବେ। ଏହାପରେ ଜିଲ୍ଲାପାଳ ସମ୍ପୃକ୍ତ ହିତାଧିକାରୀଙ୍କ ଅବା ପରିବାର ସମ୍ପର୍କୀୟ ବ୍ୟାଙ୍କ ଆକାଉଣ୍ଟରେ 10 ଲକ୍ଷ ଟଙ୍କା ପ୍ରଦାନ କରିବେ। ନମ୍ବର 16, ଏହିମାନଙ୍କୁ ମିଳିବ 1000 ଟଙ୍କା। ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ଆସିଲା ଖୁସି ଖବର। ଯେଉଁମାନେ ରେଜିଷ୍ଟ୍ରେସନ କରିଛନ୍ତି, ଯଥାଶୀଘ୍ର ସେମାନଙ୍କୁ 1000 ଟଙ୍କା ମିଳିବାକୁ ଯାଉଛି। ଏ ପୋର୍ଟାଲରେ ସବୁ ବର୍ଗର ଲୋକମାନେ ନିଜର ରେଜିଷ୍ଟ୍ରେସନ ପ୍ରକ୍ରିୟା କମ୍ପ୍ଲିଟ୍ କରିପାରିବେ। ଏଥିପାଇଁ କେବଳ ଆଧାର କାର୍ଡ଼ ଏବଂ ବ୍ୟାଙ୍କ ଡିଟେଲ୍ ଆବଶ୍ୟକ ହୋଇଥାଏ। ତେବେ ସରକାରଙ୍କ ଦ୍ୱାରା ଲଞ୍ଚ ହୋଇଥିବା ଏହି ପୋର୍ଟାଲରେ ରେଜିଷ୍ଟ୍ରେସନ ପାଇଁ ଫାଇଦା ଉଠାଇଥାଏ। ତେବେ ବର୍ତ୍ତମାନ ସରକାର ଇ ଶ୍ରମ କାର୍ଡ଼ଧାରୀମାନଙ୍କୁ ଏକ ବଡ଼ ଉପହାର ଦେବାକୁ ଯାଉଛନ୍ତି। ଇ ଶ୍ରମ କାର୍ଡ଼ଧାରୀଙ୍କ ପାଇଁ ସରକାର ଏକ ନୂଆ ତାଲିକା ପ୍ରକାଶ କରିଛନ୍ତି, ଯେଉଁଥିରେ ହିତାଧିକାରୀଙ୍କ ନାମ ପ୍ରକାଶ ପାଇଛି। ତେବେ ସରକାରଙ୍କ ପକ୍ଷରୁ 1000 ଟଙ୍କା କିସ୍ତି ଶ୍ରମିକଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯାଇଛି, ଯାହାକି ଆପଣମାନେ ବି ଚାହିଁଲେ ଏଥିରେ ଚେକ୍ କରିପାରିବେ ଏବଂ ଏହି ଯୋଜନାରେ ଏବେ ଉତ୍ତରପ୍ରଦେଶ ସରକାର ଅଲରେଡ଼ି ଟଙ୍କା ଦେଇ ସାରିଛନ୍ତି। ନମ୍ବର 17, ଆସିଲା ପୁଣି PM କିଷାନ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ଏବେ ବି ଆସିଲା ପୁଣି PM କିଷାନ ଯୋଜନାର ସମସ୍ତ ହିତାଧିକାରୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ପୁଣି ଯଥାଶୀଘ୍ର ସମସ୍ତ ଚାଷୀଙ୍କୁ ମିଳିବାକୁ ଯାଉଛି ଡବଲ ଟଙ୍କା ହିସାବରେ 14ତମ କିସ୍ତି 4000 ଟଙ୍କା, ଯାହାକି ଆପଣଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ତା ସହିତ ଏହି ଯୋଜନା ମାଧ୍ୟମରେ ପୁଣି ଆବେଦନ ପ୍ରକ୍ରିୟା ମଧ୍ୟ ପୁଣି ଆରମ୍ଭ ହେବାକୁ ଯାଉଛି ବୋଲି ଏବେ ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଉଛି ଖବର। ତେବେ ଯେଉଁଦିନ ଏହି ଆବେଦନ ପ୍ରକ୍ରିୟା ଆରମ୍ଭ ହେବ କିମ୍ବା ସରକାର କୌଣସି ଯୋଜନା କିମ୍ବା ଏ PM କିଷାନ ଯୋଜନାକୁ ନେଇ ଟଙ୍କା ଦେବାଟା ଘୋଷଣା କରିବେ, ଆମେ ଆପଣଙ୍କୁ ଆଉ ଗୋଟେ ଭିଡ଼ିଓ ମାଧ୍ୟମରେ, ଆମ ଏହି ଚ୍ୟାନେଲ୍ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇଦେବୁ। ତାକୁ ଦେଖି ଆପଣମାନେ କନଫର୍ମ ହୋଇଯିବେ। ସେଥିପାଇଁ ଆମ ସହ ସଦା ସର୍ବଦା ଆପଣମାନେ ଯୋଡ଼ି ହୋଇ ରହିଥାନ୍ତୁ।